ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ବଡ଼ ଅପଡ଼େଟ୍ଟେ ଆସିଛେ, ସମସ୍ତଙ୍କୁ ଜଣେଇ ଦେବାର୍କେ ଚାହୁଁଛେ ମୁଇଁ। ତ କାଣା ଅପଡ଼େଟ୍ କାଣା ଏ, ଉପମୁଖ୍ୟମନ୍ତ୍ରୀ କାଣା ଅପଡ଼େଟ୍ରେ କହିଛନ୍, କାଣା କହିଛନ୍? ଅପଡ଼େଟ୍ ଇଟା ଏ ଯେ ଫେର୍ 40 ଲାଖ ଲୋକକେ ମିଲବା ସୁଭଦ୍ରା ପଇସା। କେତେ ତାରିଖ ମିଲବା, କେନ୍ ମେନ୍କେ ମିଲବା, କେନ୍ ମେନ୍କେ ନେଇ ମିଲେ, ଇ ସବୁ କୁହାହେଇଛେ ହେଲା। ତ ଧୀରେ ଧୀରେ ଜାନବାର୍କେ ଆଗକେ ଆଗକେ ପାଇତେ ଯିବେ ଯେ ପଇସାଟା କେଭେ ମିଲବା, କେନ୍ତା ହିସାବେ ମିଲବା, ଆର୍ କାହାକେ ମିଲବା, କାହାକେ ନି ମିଲେ। ଓକେ। ସତ୍ କଥା ତ ଏଇଟା ଯେ ଏଜୁକେଟେଡ଼ ଲୋକମାନେ ବି ଯିଏ ଯିଏ ଅଛନ୍ ଯୋଗ୍ୟ, ସେମାନେ ପଇସା ନି ପାଇବାର୍, ଆର୍ ସେମାନେ କାହାକେ ନି କହିପାରବାର୍ ଯେ ଆମର୍ ପଇସା ନି ପଡ଼ବାର୍ ବୋଲି, କାରଣ ସମକିରର୍ ପ୍ରୋବ୍ଲେମ୍ ଥିସି ଏକା। ଆଉ ଏନ୍ତା ଯିଏ ମାନେ କିଛି ନେଇ ଜାନିଥାଏ, କିଛି ନି କରିଥାଏ, ସେ ବି ପାଇଯାଇଛେ, ଆର୍ ହେନ୍ତେ ନି ଜାନଲା ଲୋକମାନେ ଗଲା ନି ପାଇବାର୍। ତ ମେନ୍ ପ୍ରୋବ୍ଲେମ୍ ଏଇଟା ଯେ ସରକାରର ବହୁତ କାମ କରବାର୍ ତରିକା ତାର୍ ମାନେ ଅଲଗା ରହୁଛି। ମାନେ ଯଦି ଟିକେ ଟାଇମ୍ ନେଇଥିତେ ପହିଲାରୁ, ଯେନ୍ 3 ମାସ ଭିତରେ ଯେନ୍ ଆନାଉନ୍ସ କଲେ, ସେ 3 ମାସ ଭିତରେ ଯଦି ଚାହିଁଥିତେ ବୋଇଲେ ଆଗରୁ ଗୋଟେ ଡାଟା କଲେକ୍ଟ ସମକିରର୍ କରିପାରିଥିତେ, କିଏ କିଏ ଯୋଗ୍ୟ, କେତେ ଲୋକ ଆକ୍ଚୁଆଲିରେ ଯୋଗ୍ୟ ଅଛନ୍ତି, ଆର୍ ସବୁ ବ୍ଲକରୁ କଲେକ୍ଟ କରି କରି ନେଇ ପାରିଥିତେ ଆର୍ ପାରେକେ ଛାଡ଼ି ପାରିଥିତେ, ଯେନ୍ଟାକି ସେଟା ସମ୍ଭବ ନି ହେଇପାରିଲା। ତ ଫେଜ୍ ଫେଜ୍ କରି ଛାଡ଼ୁଛନ୍ ଯେତେବେଲେ ଯୋଗ୍ୟ ଲୋକ ଗଲା ନି ପାଇବାର୍, ଅଯୋଗ୍ୟ ଲୋକ ଗଲା ପାଇଯାଉଛନ୍। ତ ସେଥିର୍ ଲାଗି ପ୍ରକ୍ରିୟାଟା ଲେଟ୍ ରହିଛେ। ମୋର୍ ହିସାବେ 3 ନମ୍ବର କିସ୍ତି ପଡ଼ଲା ଉତାରୁ ଗଲା ବହୁତ ଲୋକର ଅଭିଯୋଗ ରହେବା ଯେ ଆମେ ପଇସା ନେଇ ପାଇ ବୋଲି। ହେନ୍ତା ତ ଲାଗୁଛେ, କାରଣ ପଇସାଟା ଦଉଛନ୍, ପଇସାଟା ଆକ୍ଚୁଆଲିରେ ମିଲୁଛେ। ତମର ଘରେ ଯଦି 3 ଜଣ କି 4 ଜଣ ଯୋଗ୍ୟ ଅଛେ, ତମେ ବି 4ରୁ 5 ମାସ ଭିତରେ, 6 ମାସ ଧର, ବର୍ଷକେ ଦୁଇଥର ଦେବେ, 6 ମାସ ଭିତରେ ତମେ 10,000 ଟଙ୍କା ପାଇପାରବ। ୟାନି ଯଦି ତମର ପରିବାରରେ 3 ଲୋକ କି 4 ଲୋକ ଅଛନ୍ ବୋଲେ 40,000 ଟଙ୍କା ଲାଭ ଉଠେଇ ପାରବ, ଯେନ୍ଟାକି ପୂର୍ବତନ CMO ନବୀନ ପଟ୍ଟନାୟକ ସାର୍ ସେନ୍ତା ନି କରୁଥାଇ, ପରିବାରରେ ଜଣେକେ ଆଗକେ ନଉଥିଲେ ଆର୍ ମିଶନ ଶକ୍ତିକେ ଷ୍ଟ୍ରଙ୍ଗ କରିଥିଲେ, ବୁଝିହେଲା? ତ ଏଇଟା ଆକ୍ଚୁଆଲି ଗୋଟେ ୟୁନିକ୍, ଗୋଟେ ବହୁତ ବଢ଼ିଆ ଯୋଜନାଟେ ସୁଭଦ୍ରା ଯୋଜନା, ଯେନ୍ଟାକି 6 ମାସେ ଥରେ ଜଣେ 5000 ପାଇପାରବା। ଆମେ ଆଗକେ ଯିମା ଅପଡ଼େଟ୍ ହିସାବେ ଯେନ୍ଟା ଉପମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍, ବୁଝିହେଲା? ତ ଏଇଟା ଏଛେନ୍ ୟୁନିକ୍ ନି ହେଇପାରେ, ବୁଝିପାରୁଛ ତ? ଏଇଟା ଯେତେବେଲେ ପହଲା କିସ୍ତି ସମକିରିକେ ମାନେ ଦେଇ ଦିଆହେବା, ତାପରେ ଯେତେବେଲେ 2 ନମ୍ବର ଇନଷ୍ଟଲମେଣ୍ଟ, 2 ନମ୍ବର କିସ୍ତି ଯେତେବେଲେ ପକାବେ, ଅଲ୍ ଓଭର ଓଡ଼ିଶା ଯେତେ ଲୋକ ପାଇଛନ୍ ସମସ୍ତଙ୍କୁ ଏଖେ ପାରେକେ ଛାଡ଼ବେ। ସେ ଟାଇମେ ଭଲସେ କାମ କରବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର, ବୁଝିହେଲା ତ? ସେ ଟାଇମେ ତାର୍ ମାନେ ଇ ସୁଭଦ୍ରା ଯୋଜନା ବହୁତ ଷ୍ଟ୍ରଙ୍ଗ ହେଇପାରବା। ତ ଅପଡ଼େଟ୍ ବିଷୟରେ ଆମେ ଜାନ୍ମା। ଯଦି କାହାର କାହାର ମାନେ ଅଲଗା ଅଲଗା ସମସ୍ୟା ରହିଛେ ଜଣାବ, କି ମାନେ ଯୋଗ୍ୟ ଲୋକ ଯଦି ନି ପାଇବାର ବୋଲେ କହବ, ସେ ମ୍ୟାଟର୍କେ ନେଇକରି ଭିଡ଼ିଓ ବନାମା, ବୁଝିହେଲା? ତ ଆମେ ଯେନ୍ଟା ଅପଡ଼େଟ୍ ଆଇଛେ ସେ ବିଷୟରେ ଜାନ୍ମା ଏଛେନ୍ ଫାଇନାଲି। ଓକେ। ପୁଣି 40 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା। ପୁଣି 40 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା, ବୁଝିପାରୁଥିବ। ଫେର୍ 40 ଲାଖ ଲୋକ ପାଇବେ। ଏହି ଦିନ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା। 3 ନମ୍ବର କିସ୍ତି ଯେନ୍ଟା ରହିଛେ ସେ ବିଷୟରେ ଆମେ ଜାନ୍ମା। ଓକେ। ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ କରି ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିଥିଲେ, ଯାହାକି ବେଶ ଲୋକପ୍ରିୟତା ହାସଲ କରିଛି। ସୁଭଦ୍ରା ଯୋଜନାରେ ଐତିହାସିକ ସଫଳତା ବି ମିଳିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ପ୍ରାୟ 60 ଲକ୍ଷ ମହିଳା ଆକାଉଣ୍ଟକୁ ଟଙ୍କା ଯାଇସାରିଛି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏଁ ମୋଟ 60 ଲକ୍ଷ ମହିଳାଙ୍କୁ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। 60 ଲାଖ ଲୋକ ପାଇସାରିଲେନ, ଆର୍ ଏବେ ମିଲବା 40 ଲାଖ, ୟାନି 1 କୋଟି, ବୁଝିହେଲା? ସଶକ୍ତ କରିବା ସୁଭଦ୍ରା ମହିଳାଙ୍କ ବିକାଶର ରାସ୍ତା ଦେଖାଇବ, ସ୍ୱାବଲମ୍ବନୀ ପାଇଁ ଦେବ ଉତ୍ସାହ ଆଉ ସାଧନା। 60 ଲକ୍ଷ ମହିଳାଙ୍କ ଖାତାରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପଇଠ ହେବା ପରେ ମହିଳାଙ୍କ ଭିତରେ ଉତ୍ସାହିତର ସୀମା ନାହିଁ।
ଆକ୍ଚୁଆଲି ଯିଏ ପାଇଛେ ବହୁତ ଖୁସ୍ ଅଛନ୍, କାରଣ ନବୀନ ସରକାର ଯେତେବେଳେ ଯୋଜନା କରିଥିଲେ, ପ୍ରତ୍ୟେକ ପରିବାରର ଗୋଟେ ଜଣେ ସଦସ୍ୟ ସେଠି ଲାଭ ଉଠାଇ ପାରୁଥିଲେ। ତ ଏଇଟା ସମସ୍ତେ ପାଉଛନ୍ତି, ତ ବହୁତ ଏଇଟା ଖୁସିର କଥା। ଆଗକେ ପଢ଼ମା। ଦଶହରାରେ ମିଳିଥିଲା ସୁଭଦ୍ରା ଭେଟି। ହିତାଧିକାରୀଙ୍କ ଖାତାକୁ ଯାଇସାରିଛି ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟର 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠାଯାଇଥିଲା। ସୁଭଦ୍ରାରେ ମିଳିଥିଲା, ହଁ ମିଳିଥିଲା। ଆଗକେ ପଢ଼ମା। ତେବେ ବଡ଼ କଥା ହେଉଛି, କେବେ ଆଉ 40 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା? ଏ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଯିବ ବୋଲି କହିଛନ୍ତି। ସୁଭଦ୍ରା ଟଙ୍କା ମିଳିବା ପରେ ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବ୍ୟାଙ୍କ ଏବଂ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଆକାଉଣ୍ଟକୁ ଚେକ୍ କରିବା ସହ ଟଙ୍କା ଉଠାଇଛନ୍ତି ହିତାଧିକାରୀ। ଏସବୁ କେନ୍ଦ୍ରରେ ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳୁଛି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ। ଜାଣନ୍ତୁ ରାଜ୍ୟର ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କ ନାଁ କାଟି ଦିଆଯିବ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିବେ, ତେବେ ନାଁ କଟିଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଜଣେ ମହିଳା ନିଜ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିଭଳି ଆୟକର ଦେଉଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଲୋକାଲ ବଡ଼ି କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚନ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ କାଉନସିଲର ସଦସ୍ୟ ବ୍ୟତୀତ, ତେବେ ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ, ନା କଟିଯିବ। ଭାରତ ସରକାରଙ୍କ କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା କିମ୍ବା ସଂଗଠନ ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ବୁଝିହେଲା? ଯଦି ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ, ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବେ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ୍ୟ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ବୁଝିହେଲା ତ? ଏଇଟା ଖୁସିର କଥା ଏଇଟା ଯେ ଦୀପାବଳିକି ସରକାର 3 ନମ୍ବର ଫେଜ୍ ପଇସା ପକାବେ। ଓକେ, ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।